ଦୁର୍ବ୍ୟବହାର ଏହା କୌଣସି ନୂଆ ଘଟଣା ନୁହେଁ। ବାରମ୍ବାର କେନ୍ଦ୍ରାପଡ଼ାରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଛି। ବିଗତ କିଛି ଦିନ ତଳେ ଏସ୍ପି ଅଫିସ ଆଗରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ଗତକାଲି ଜଣେ ୱେବ୍ ମିଡ଼ିଆର ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ଏସ୍ପି ଅଫିସ ସାମ୍ନାରେ ତାଙ୍କ ଗାଲକୁ ଚାପୁଡ଼ା ମାରିଥିଲେ। ଏ ନେଇ ଆଜି ଏହାର ତୀବ୍ର ବିରୋଧ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ସାମ୍ବାଦିକ ଭାଇ। ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯେଉଁ ବିକ୍ଷୋଭ ହେଇଛି, ଏ ନେଇ ଆପଣ କ'ଣ କହିବେ?
ଆଜ୍ଞା, ପ୍ରଥମ କଥା, ଗୋଟେ ସାମ୍ବାଦିକ ହେଉ କି ଜଣେ ସାଧାରଣ ନାଗରିକ ହେଉ, ଯଦି ସେ କୌଣସି ପୋଲିସ ଡ୍ୟୁଟିରେ ଥିଲାବେଳେ, କାର୍ଯ୍ୟରତ ଥିଲାବେଳେ ଯଦି ସେ ମାସ୍କ ପିନ୍ଧିନଥିଲେ, ଯଦି ସେ ଫଟୋଟିକୁ ଉଠେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ତ ଅସୁବିଧା କ'ଣ ହେଲା? ଯଦି ତୁମକୁ କିଛି ଖରାପ ଲାଗିଲା, ତୁମ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ପାରିଥାନ୍ତ କିମ୍ବା ଆଇନର ଆଶ୍ରୟ ନେଇପାରିଥାନ୍ତ। ସର୍ବସମ୍ମୁଖରେ ଜଣେ ସାମ୍ବାଦିକ ହେଉ କି ଜଣେ ସାଧାରଣ ନାଗରିକ ହେଉ, ତାଙ୍କୁ ମାରିବା ପାଇଁ ସେ ସାହସ ଦେଲା କିଏ? ସେ ଅଧିକାର ଦେଲା କିଏ ତାଙ୍କୁ? ତାଙ୍କ ମାନବିକ ଅଧିକାର କ୍ଷୁଣ୍ଣ ହୋଇଛି, ତାଙ୍କୁ ବିଚ୍ ରାସ୍ତାରେ ମାରିଛନ୍ତି, ଯାହାଫଳରେ କି ଆକୁ ଆମେ ଘୋର ନିନ୍ଦା କରିବା ସହିତ ସେ ଯେଉଁ ମହିଳା କନେଷ୍ଟବଳ ଅଛନ୍ତି ପିନୁ ପଟ୍ଟନାୟକ, ତାଙ୍କୁ ଆମେ ଦୃଢ଼ ନିନ୍ଦା କରିବା ସହିତ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କ କାର୍ଯ୍ୟ ନିଲମ୍ବିତ କରାଯାଉ ବୋଲି ଆମର ଦାବି। ସେଥିପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ନିଶ୍ଚିତ ଭାବରେ ଭାଇ ସାମ୍ବାଦିକ ଜଣକ ଯାହା କହୁଥିଲେ କି ଯେ ଏହାର ଦୃଢ଼ ନିନ୍ଦା କରିବା ସହିତ ଯିଏ ଅଛନ୍ତି ପିନୁ ପଟ୍ଟନାୟକ, ଯିଏକି ରିଜର୍ଭ କନେଷ୍ଟବଳ, ସେ ଜଣେ ରିଜର୍ଭ କନେଷ୍ଟବଳ ହୋଇ ମଧ୍ୟ ସେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ଏହାର ଦୃଢ଼ ପ୍ରତିବାଦ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ମୁଁ ନିଶ୍ଚିତ ଭାବରେ ଆମ କ୍ୟାମେରାମ୍ୟାନଙ୍କୁ କହିବି, ସେ ଦେଖାଇବେ କିଭଳି ଭାବରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ସାମ୍ବାଦିକ ଭାଇ। ଆଜିର ଏ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ, ଏ ନେଇ ଆପଣ କ'ଣ କହିବେ?
କ'ଣ ଭାଇ କହିବା, ଏଠି ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଆଜି ରାଜ୍ୟରେ ଯେଉଁ ଶାସନ ଗାଦିରେ ଆଜି ରାଜ୍ୟବାସୀ ଯାହାକୁ ବସେଇଛନ୍ତି, ସେ ଏତେ ଅପାରଗ, ଏତେ ଅଯୋଗ୍ୟ। ଆଜି ଆପଣଙ୍କ ଲୋକଲୋଚନ ଆପଣ ଦେଖିପାରୁଥିବେ। ରାଜ୍ୟ ସରକାର ନିଜେ କହିଛନ୍ତି ମୁଁ ଓଡ଼ିଶାକୁ, କେନ୍ଦ୍ରାପଡ଼ାକୁ ନିଜେ ଦେଖିବି। ଏଠି କ'ଣ ଦେଖୁଛନ୍ତି ଆପଣ? ଗୋଟେ ସାଧାରଣ ସାମ୍ବାଦିକକୁ ମାଡ଼ୁ ଦେଖିପାରୁନାହାନ୍ତି। ଯାହାକୁ ରକ୍ଷକ ସାଜି ଏଠି ପଠେଇଛନ୍ତି, ସେ ଭକ୍ଷକ ସାଜୁଛନ୍ତି। ଯଦି ଗୋଟେ ସାମ୍ବାଦିକ ଏଠି ସୁରକ୍ଷିତ ନୁହଁ, ଗୋଟେ ସାଧାରଣ ଲୋକ କ'ଣ ସୁରକ୍ଷିତ ହେବ ଆପଣ ଏଠି ଅନୁମାନ କରିପାରୁଥିବେ। ଲଜ୍ଜା ଲାଗୁଛି ଏଭଳିଆ ପ୍ରଶାସନକୁ, ଏଭଳିଆ ରାଜନୀତିକୁ, ଏଭଳିଆ ଶାସନକୁ। ଆମେ ଦୃଢ଼ ପ୍ରତିବାଦ କରୁଛୁ। ଯଦି ଆମ ଏ ସାମ୍ବାଦିକକୁ ଭୁଲ ମଗା ନଯାଏ କିମ୍ବା ଯେଉଁ ମହିଳା କନଷ୍ଟେବଳ ତାକୁ ହାତ ଉଠେଇଛନ୍ତି ତାଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। କେବଳ ଦାୟୀ ରହିବେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅସମ୍ମାନ କରାଯାଇଛି, ଏ ନେଇ ଆପଣ କ'ଣ କହିବେ?
ଏଠି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କ'ଣ, ଏଠି ପ୍ରଥମ ସ୍ତମ୍ଭର ଭ୍ୟାଲୁ ନାହିଁ। ଏଠି ଗୋଟେ ଅଣ ଓଡ଼ିଆ ଶାସନ ଚାଲିଛି। ଏଠି ସ୍ତମ୍ଭର କିଛି ଭ୍ୟାଲୁ ନାହିଁ। ଯଦି ସ୍ତମ୍ଭର ଭ୍ୟାଲୁ ଥାନ୍ତା, ଆଜି ସାମ୍ବାଦିକ ତମେ ତାପ ନିୟନ୍ତ୍ରିତ କୋଠରୀରେ ବସିବ। ସାମ୍ବାଦିକ ଗରିବ ଜନସାଧାରଣଙ୍କର ଅଭିଯୋଗ ଆଣି ଆପଣଙ୍କ ପାଖରେ ପହଞ୍ଚେଇବେ, ଆପଣଙ୍କୁ ସହଯୋଗ କରିବେ। ଆପଣ ତାକୁ ମାଡ଼ ମାରିବେ? କ'ଣ ଦେଇକି ତାକୁ ହାତ ଉଠେଇଲେ? କୋଉ ଅଧିକାର ହାତ ଉଠେଇଲେ? ଆପଣଙ୍କ ପୈତୃକ ସମ୍ପତ୍ତି ଦିଅନ୍ତି ନା ତାକୁ ଖାଇବାକୁ ଦିଅନ୍ତି? ଆପଣ ହାତ ଉଠେଇବା ଅଧିକାର ଦେଲା କିଏ? କହିବାର ଥିଲା କଥା ଫେସ୍ ଟୁ ଫେସ୍ କଥା ହୁଅ। ହାତ ଉଠେଇବାର ଅଧିକାର କିଏ ଦେଲା? ଆପଣ ଜଣେ ଶିକ୍ଷିତ ହେଇ ଏଭଳିଆ କାର୍ଯ୍ୟକୁ ଲଜ୍ଜା ଲାଗୁନି? ଏଇ ସଂସ୍କାର, ଏଇ ଶିକ୍ଷା ଆପଣଙ୍କୁ ମିଳିଛି? ଏଇ ହ୍ୟୁମାନ ରିସୋର୍ସରେ ଆପଣଙ୍କୁ ଚାକିରି ଦିଆହେଇଛି? ସାମ୍ବାଦିକ ଉପରକୁ ହାତ ଉଠେଇବ? କୋଉ ଆଇନ ଲେଖା ହେଇଛି? ଏଥିରେ ସ୍ତମ୍ଭ ଫମ୍ଭ ଆଇନ ଗଲାଣି ଭୁଷୁଡ଼ି। ଏଠି କେହି କାହା କଥା ଶୁଣୁନାହାନ୍ତି। ଏଠି ଖାଲି ରାଜନୀତିର ପୋଜିସନରେ ସାମ୍ବାଦିକ ଗରିବ ଜନସାଧାରଣ ବଳି ପଡୁଛନ୍ତି, ବାସ୍ ସିଧା କଥା।
ଜଣେ ରିଜର୍ଭ କନେଷ୍ଟବଳ ହୋଇକି ସେ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ହାତ ଉଠାଇଛନ୍ତି। ଏ ନେଇ ଆମ ସହିତ ଆଉ ଜଣେ ଅଛନ୍ତି ଆମର ଜଣେ ମହିଳା ସାମ୍ବାଦିକା, ତାଙ୍କୁ ଆମେ ପଚାରିବା। ସାମ୍ବାଦିକଙ୍କୁ ଆକ୍ରମଣ ହେଇଛି, ଏ ନେଇ ଆପଣ କ'ଣ କହିବେ?
ନାଇଁ, ଆମର ଦାବି ଯେ ସେ ଲେଡ଼ିଜ୍ କନେଷ୍ଟବଳକୁ ତୁରନ୍ତ ଆରେଷ୍ଟ କରାଯାଉ, ତାକୁ କାର୍ଯ୍ୟରୁ ନିଲମ୍ବିତ କରାଯାଉ। କାହିଁକିନା ଏଇ ଯେଉଁ ସାମ୍ବାଦିକମାନଙ୍କର ଉପରେ ବାରମ୍ବାର ଆକ୍ରମଣ କରାଯାଉଛି, ଏଇଟା ଠିକ୍ ହେଉନି। କାରଣ ତାଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକଳାପ ସବୁ ପଦାରେ ପଡ଼ିଯାଉଛି, ସେଥିପାଇଁ ସେମାନଙ୍କୁ ଘୋଡ଼େଇବା ପାଇଁ କି ସାମ୍ବାଦିକମାନଙ୍କୁ ଦାବି ଦେବା ପାଇଁ ଏଭଳି କାର୍ଯ୍ୟ କରାହେଇଛି। ଆମର ଦାବି ତାକୁ ଆରେଷ୍ଟ କରାଯାଉ, ତାକୁ କାର୍ଯ୍ୟରୁ ନିଲମ୍ବିତ କରାଯାଉ।
ସମସ୍ତଙ୍କର ଗୋଟିଏ ମତ ଯେ କି କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ଯେହେତୁ ସେ ଆକ୍ରମଣ କରିଛନ୍ତି, ତାଙ୍କୁ ଗିରଫ କରାଯାଉ କିମ୍ବା ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ। ଦେଖାଯାଉ ଏ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଆଜି ଏ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଏବଂ ସାମ୍ବାଦିକମାନେ ଆଜି ଏକ ସହିତ ଆସି ଏଠି ଆନ୍ଦୋଳନ କରୁଛନ୍ତି, ଏ ନେଇ ଆପଣ ଆଜି କ'ଣ କହିବେ?
ନା, ନିଶ୍ଚିତ ଭାବରେ ଯେଉଁ ସାମ୍ବାଦିକଙ୍କୁ କାଲି ଜଣେ ଲେଡି କନେଷ୍ଟବଳ ଦବଙ୍ଗିରି ଦେଖି ମାଡ଼ ମାରିଛନ୍ତି, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଆମର ଏଠି କହିବା କଥା, ତାଙ୍କୁ ସେ ସାହସ ଦେଲା କିଏ, ସେ ଅନୁମତି ଦେଲା କିଏ? ଜଣେ ପୋଲିସ କନେଷ୍ଟବଳ, ସେ ନା ଜଣେ ଭାରପ୍ରାପ୍ତ ଅଧିକାରୀ ବା ଇନ୍ସପେକ୍ଟର ନା ଜଣେ ଏସ୍ପି। ତେଣୁ ଯାହା ବି ହଉ, ଏଠି ସାଧାରଣ ନାଗରିକର କ୍ଷମତା କ୍ଷୁଣ୍ଣ ହୋଇଛି, ଆଇନଗତ ଅନୁସାରେ ମାନବ ଅଧିକାର ଆଇନ ମଧ୍ୟ କ୍ଷୁଣ୍ଣ ହୋଇଛି। ଏଠି କହିବା କଥା, ଜଣେ ପୋଲିସର କନେଷ୍ଟବଳ ଜଣେ ସାମ୍ବାଦିକଙ୍କୁ ରିଚ୍ ରାସ୍ତାରେ ମାଡ଼ ମାରିବା ଏଟା ନିନ୍ଦନୀୟ ଘଟଣା ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ନିଲମ୍ବିତ କରାଯାଉ। ସେ କିନ୍ତୁ ବାହାନା ଦେଖେଇ ଯେଉଁ ବର୍ତ୍ତମାନ ଯାହା ଶୁଣିବାକୁ ମିଳିଲା, ଯେଉଁ ବାହାନା ଦେଖାଉଛନ୍ତି ସେ ବାହାନା ମିଛ। ତେଣୁ ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ବରିଷ୍ଠ ସାମ୍ବାଦିକ ଯାହା କହୁଥିଲେ କି ଯେ ପର୍ଯ୍ୟନ୍ତ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କ ବିରୁଦ୍ଧରେ ଏ ଯେଉଁ ଅନ୍ୟାୟ ହେଇଛି, ଆମର କନେଷ୍ଟବଳ ଅଛନ୍ତି ପିନୁ, ବିଶେଷ ପିନୁ, ତାଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।